ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଆଜି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଏକ ସୁନ୍ଦର କବିତା, କବି ଦୀପେନ୍ କୁମାର ପଟ୍ଟନାୟକ। ଭାରତ ମାଟିରେ ମୋର ଜନ୍ମ, ବଣ ପାହାଡ଼ ଘେରା ଅରଣ୍ୟ ଭିତରେ, ତଥାପି ମୁଁ ଆଜି ସ୍ୱାଧୀନ ଦେଶର ସନ୍ତାନ ବୋଲି ଗର୍ବ କରୁଛି। ବିଦେଶୀ ଶାସକଠୁ ଆଜି ମୁକୁଳିଛି ଭାରତବର୍ଷ, କେତେ ବାଧାବିଘ୍ନ ଝଡ଼ଝଞ୍ଜା ଲାଠିମାଡ଼ ଖାଇ, କେତେ ବାଧାବିଘ୍ନ ଝଡ଼ଝଞ୍ଜା ଲାଠିମାଡ଼ ଖାଇ ଗୋରା ସାହେବଙ୍କୁ ଠେଲି ସ୍ୱାଧୀନ କଲେ ବାପୁଜୀ। ଆମେ ବାହାସ ଫଟୋ ମାରୁଛେ ସ୍ୱାଧୀନ ଦେଶର ସନ୍ତାନ ବୋଲି, ଖାସ୍ ବାପୁଜୀ ପାଇଁ, ଖାସ୍ ବାପୁଜୀ ପାଇଁ। ତାହେଲେ ଆସନ୍ତୁ ଶୁଣିବା କବି ଡକ୍ଟର ଦୀପେନ୍ ପଟ୍ଟନାୟକଙ୍କ ସ୍ୱାଧୀନତା ଉପରେ ଏକ ସୁନ୍ଦର କବିତା।
ସ୍ୱାଧୀନତା ଦିବସର 75ତମ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କ ଖୁସି ମନାସୁଛି। ଏ ଉପଲକ୍ଷେ ଗୋଟିଏ ଛୋଟ କବିତା ଲେଖିଛି। ଥିଲା ବୋଲି ବଳିଦାନ ମହାନତା, ଥିଲା ବୋଲି ବଳିଦାନ ମହାନତା, ଆମେ ପାଇଥିଲୁ ସତେ ସ୍ୱାଧୀନତା। ଥିଲା କେତେ ଆଗ ବୀରତା, ଆଜି ବି ଗାଉଛୁ ଜୟଗାଥା। ଛାଡ଼ି ପରିବାର ସ୍ନେହ ମମତା, ଛାଡ଼ି ପରିବାର ସ୍ନେହ ମମତା, ପିନ୍ଧିଲେ କେତେକେ ଜାତୀୟ ଚିତା। ହେଲେ ଆଜି ନାହିଁ ସେତେ ସରସତା, ରକ୍ତ ପଡ଼ିଯାଇଛି ସତେ ଶିଥିଳତା, ନାହିଁ ଆମ ମଧ୍ୟରେ ଏକତା। ଆତଙ୍କବାଦ ଦେଶକୁ କରିଛି ଗ୍ରାସ, ଆତଙ୍କବାଦ ଦେଶକୁ କରିଛି ଗ୍ରାସ। ଆମକୁ ଲଢ଼ିବାକୁ ପଡ଼ିବ ଆଜି ବାନ୍ଧି ଧୈର୍ଯ୍ୟ ସାହସ, ଆମକୁ ଲଢ଼ିବାକୁ ପଡ଼ିବ ଆଜି ବାନ୍ଧି ଧୈର୍ଯ୍ୟ ସାହସ। କରୋନା ଯୋଦ୍ଧାମାନଙ୍କୁ ଦେଉଛି ଧନ୍ୟବାଦ, ଭଗବାନ କରନ୍ତୁ ସେମାନଙ୍କୁ ଆଶୀର୍ବାଦ। ଆମକୁ କରିବାକୁ ପଡ଼ିବ କର୍ତ୍ତବ୍ୟର ପାଳନ, ଆମକୁ କରିବାକୁ ପଡ଼ିବ ଆମ ଜାତୀୟ କର୍ତ୍ତବ୍ୟର ପାଳନ, ତେବେ ସିନା ରହିବ ଆମ ମାର ସମ୍ମାନ। ଆସ ଆମେ କରିବା ସମସ୍ତେ ଶପଥ, ଆସ ଆମେ କରିବା ସମସ୍ତେ ଶପଥ, କରିବା ଦେଶର ସୁଗମ ପଥ। ଜାତି ଧର୍ମ ଭାଷାର ଥାଉ ପଛେ ବିଭିନ୍ନତା, ତଥାପି ସମସ୍ତଙ୍କ ଭିତରେ ରହୁ ଏକତା, ତଥାପି ସମସ୍ତଙ୍କ ଭିତରେ ରହୁ ଏକତା। ଆମରି ପତାକା ଆମରି ଟେକ, ଆମରି ପତାକା ଆମରି ଟେକ, ଆମର ରହିଛି ସମସ୍ୟା ଅନେକ। ଆମରି ନେତାଙ୍କ ଆଦର୍ଶେ ଆସ ଦେଶକୁ ଆଗେଇ ନେବା, ସବୁ ମାନ ଅଭିମାନକୁ ଭୁଲିବା। ଥିଲା ବୋଲି ବଳିଦାନ ମହାନତା, ଆମେ ପାଇଥିଲୁ ସ୍ୱାଧୀନତା। ଥିଲା କେତେ ଆଗ ବୀରତା, ଆଜି ବି ଗାଉଛୁ ଜୟଗାଥା। ଆସ ଆମେ କରିବା ସମସ୍ତେ ଶପଥ, କରିବା ଦେଶର ସୁଗମ ପଥ। ଜାତି ଧର୍ମ ଭାଷାର ଥାଉ ପଛେ ବିଭିନ୍ନତା, ତଥାପି ସମସ୍ତଙ୍କ ଭିତରେ ରହୁ ଏକତା। ଜୟ ହିନ୍ଦ।